ବେଷ୍ଟ ଖାଦ୍ୟ ଘର ଖାଇବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଣି ଜୟ ଜଗନ୍ନାଥ। ମେରି ଆଖିକେ କଣ?
ହୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଣି, ଜୟ ଜଗନ୍ନାଥ। ମୁଁ ବଡ଼ି ଦିଦି ଆପଣ ଏବେ ମେରି ସରିଥିଲେ ଆପଣଙ୍କୁ ଓଡ଼ିଆ ଜିନିଷ ଦେଖେଇ ଦେଖ ଟମାଟୋ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା।
ଚାଲନ୍ତୁ କହ।
ଚାଲନ୍ତୁ ପୋଷ୍ଟା କରିବା।
ହାଏ, ହ୍ୟାଲୋ, ନମସ୍କାର, good morning, welcome to my Mister Odia Vlogs। ତ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ନିହାତି ବଢ଼ିଆ ଥିବେ। ତ ଆମେ ସମସ୍ତେ ବି ବହୁତ ବଢ଼ିଆ ଅଛୁ। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଏମିତି ସବୁବେଳେ ମିଷ୍ଟି ଓଡ଼ିଆ ବ୍ଲଗ୍ସକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଏଇଠି ଦେଖିପାରୁଥିବେ ବୋଉ ଆମର କ'ଣ କରୁଛନ୍ତି ନା, ଯେହେତୁ ଆମର ଆଜି 12ଟା ଅଛି ଶୁକ୍ରବାର, ତ ବୋଉ ଏଇଠି ଆମର ଚିଙ୍ଗୁଡ଼ି ବାଛନ୍ତି। ତା ସହିତ ମୁଁ ଏଇଠି ଛୁଇଁ ମାନେ କାଟୁଛି। ଆଜି ଗଛରୁ ବହୁତ ସାରା ଛୁଇଁ ପରା ହେଇଥିଲା, ତ ସେଇଟା ଏବେ ମୁଁ କାଟୁଛି। ମାନେ ସାର୍ ଖାଇବେ ପଖାଳ, ତ ଆଜି ସାର୍ ଖାଇବେ ପଖାଳ ଆଉ ଚିଙ୍ଗୁଡ଼ି ଭଜା, ଛୁଇଁ ଭଜା, କାହିଁକିନା ସେ ବହୁତ ଦିନ ହେଲେ ବାହାରେ ରହିଯାଇଥିଲେ, ତ ପଖାଳ ଖାଇନଥିଲେ ମିନିମମ୍ ମାସେ। ତ ସେଥିପାଇଁ ଏଇଠି ଆମର ଛୁଇଁ କଟା ହେଇଛି, ଛୁଇଁ ସହିତ ଚିଙ୍ଗୁଡ଼ି ଭଜା ହେବ। ଏଇଠି ଆମର ଚିଙ୍ଗୁଡ଼ି ଭଜା ଅଛି, ପୁରା ବଡ଼ ଚିଙ୍ଗୁଡ଼ି, ଯେଉଁ ମାଉସୀ ଆମର କଲୋନୀ, ତ ତାଙ୍କଠାରୁ ଆମର ଚିଙ୍ଗୁଡ଼ି ଆଜି ରହିଛି। ଆଉ ମୋର ଆଜି ମାନେ ଭେଜ୍, ମୁଁ ସାଧା ଖାଇବି, ବାପା ବି ଆମର ସାଧା ଖାଇବେ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's start.
ଆମର ଏଠି ଛୁଇଁ ଆଳୁ ଭଜା ହେଉଛି। ଆଉ ସେଠି ଆମର ପୋଇ ପତର କ'ଣ ନୂଆ ଆଇଟମ୍ ହେଉଛି ଆଜି ଗୋଟେ ପୋଇ ପତର ପିଠଉ, ଯେଉଁଟା ମୁଁ ଜାଣିନଥିଲି, କରିନି ଜମା। ସେଠି କରିଦେବି। ସେଇଟା ହେଉଛି ମେନ୍ ଆମର ଆଜିର ନ୍ୟୁ ଡିଶ୍, ପୋଇ ପତର ପିଠଉ। ବଢ଼ିଆ ଦେଖାଯାଉଛି କିନ୍ତୁ। ପତ୍ରଟା ସିଝିବ ବେସନରେ ଆଉ ନା?
ଲିଭି ଯାଇଛି। ଦେଖିବୁ।
ଏଇଠି ଆମର ପୋଇପତ୍ର ପିଠଉ ସରିଯାଇଛି। ମୋତେ ଦେଇଛି ଗୋଟେ ଟେଷ୍ଟ କରିବାକୁ। ଆଉ ଗରମ ଅଛି।
ଗରମ।
ହୁଁ, ପୁରା ପୋଇପତ୍ର ବାସ୍ନା। ପୋଇ ପତର ପିଠଉ। ତମ ସେଠି ଏମିତି ଖାଇବା ମିଳ? ତମ ସେଠି ବା ଏମିତିଆ ଖାଇବା ମିଳେ?
ଏଠି ଆମର ଖାଇବା ମିଳେନି।
ଏଇଟା ସବୁଠାରୁ ବେଷ୍ଟ ଖାଦ୍ୟ, ଘର ଖାଇବା। ଏଇଟା ନୂଆ ରେସିପି ଆଜି, ପୋଇପତ୍ର ପିଠଉ। ଆଜି ବହୁତ ଦିନ, ମାସେ ପରେ ବୋଧେ ପଖାଳ ଖାଇଛ।
ମାସ ହବ।
ମାସେ ପରେ ଆଜି ପଖାଳ। କାହାକୁ କାହିଛୁ?
ନାତି।
ନାତି ମିଷ୍ଟି ଦେଇଛି ଦରିଆକୁ ମିଷ୍ଟିର।
ଝିଅର ପୁଅ ହେଇଛି ଆଉ ନାତି ନା।
ହଉ, ତୁ ଖୁସି ଆଉ ଆମର ଆଉ ମିଠା ବାଣ୍ଟିଆ।
ଆଉ ଆନନ୍ଦ ଘରେ ଆନନ୍ଦ ଆଉ।
ଆଜି କାନ୍ଦିଲା ବା।
ନା, ସେ କାନ୍ଦୁନି, ହସୁଛି।
ଅଛି ଆଉ କଣ ଅଛି, ସାନ ଆଈ ପାଖରେ ଅଛି ଆଉ।
ନାତିଟା ବଡ ହେଇଗଲା।
ସାନ ଆଈ ପାଖରେ ଅଛି ଆଉ। ହଉ, ହଁ, ସେମିତି କାଖେଇକି ବୁଲୁତା, ଜମା ତାକୁ ତଳେ ପକେଇନି। ମୁଁ ସବୁ କାମ କରୁଛି, ତୁ କର ସବୁ କାମ ଦାମ ଛାଡ଼ି ଲାଗିଛି ଗୋଟେ କାମରେ ଆଉ।
ଏଠି ମା ଏଠି ଝିଅ ଲଙ୍ଗଳା ହେଇକି
ଖାଉଛି।
ସେ ଆମ୍ବ ଖାଇବାରେ ବ୍ୟସ୍ତ, ମା ଅହରହ ଖାଇବାରେ ବ୍ୟସ୍ତ।
ଛୁଆ କଥା ବୁଝିବା।
ଛୁଆର ଝାଡ଼ା ଫାଡ଼ା ହବ, କ'ଣ ହବ?
ଆମ୍ବ ନେଇକି ଯାଉଛନ୍ତି, ନିଅ ନିଅ, ମୁଁ କହିଲି ଝାଡ଼ା ହବ।
ଛୁଆର ମାନେ ଝାଡ଼ା ଫାଡ଼ା ହବ, ତତେ ମନା ହଉଛି ଆମ୍ବ ଖା ନା, ସେ କିଛି ମାନୁନି, ଖାଇ ଚାଲିଛି।
ଝାଡ଼ା ହେଲେ ତା ଆଈ ଅଛି।
କିନ୍ତୁ ବୋଉ ଭାରି ଭାଗ୍ୟବାନ। କ'ଣ ଦେଖିଲ? ଅଣନାତି।
ଅଣନାତି ମୁହଁ ଦେଖିଲେ।
ଅଣନାତି ମୁହଁ ଦେଖିଲ। ବୋଉ, ତମେ ଭାରି ଭାଗ୍ୟବାନ। ଦେ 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 ଦେ, ଟିକେ ଅଣନାତିକି ଦେଲୁ କୋଳକୁ।
ନିଅ ନିଅ ନିଅ, ଧର ଧର ଧର।
ନହେଲେ ମୁଁ ବୋଝ ଉଠେଇ ପାରିବିନି କୋଉଠୁ? ମତେ ବୋଝ ଦଉନା। ହସୁଛୁ କଣ? ବୋଝ ମୋର ଦରକାର ନାହିଁ। ତାକୁ ଦେ, ଖୁଆଇ ଦେଲି। ନାଇଁ ନାଇଁ।
ନା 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 ନା, ସେଠି ଖାଇଦଉ, ସେଟା ଖାଇଦଉ, ତୁ ଧରିଥା।
ସେ କେତେବେଳେ ଖାଇପାରୁଛି ଟିକେ ମାଡ଼ି ଯାଉ।
ଏଇ ପଛପଟା ଖଟା କି?
ମିଠା ମିଠା।
ନା ନା, ମୁଁ ଖାଇବିନି, ମୁଁ ଖାଇବିନି।
ଚାଲ ଚାଲ ଚାଲ, ତୋତେ ସାବୁନ ଲଗେଇକି ଗାଧେଇ ଦେବି।
ସେ ହଉଛି ମ୍ୟାଙ୍ଗୋ ମ୍ୟାଙ୍ଗୋ ବେଙ୍ଗ।
କି ଗଲା ମ୍ୟାଙ୍ଗୋ, ବୋଉ କହିଲେ ବେଙ୍ଗ।
ମ୍ୟାଙ୍ଗୋ ମ୍ୟାଙ୍ଗୋ।
ବୋଉ କହିଲେ ବେଙ୍ଗ, ତାପରେ
କଣ ବେଙ୍ଗ? ମୋ ନାଁ ମ୍ୟାଙ୍ଗୋ ବେଙ୍ଗ।
ଶୁଆଇ ଦଉନୁ, ଦିନ ରାତି ତାକୁ କାମ ଦାମ ଛାଡ଼ିକି ତାକୁ ଧରିକି ବୁଲିଲା, ଶୁଆ ତାକୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଏବେ ମିଷ୍ଟିର ଗୋଟେ ପୁଅଟା ହେଇଯାଇଛି। ତ ତା ସାନ ଆଈ କ'ଣ କରିଛନ୍ତି ନା, ନାତିଟାକୁ ଧରିକି ବୁଲୁଛନ୍ତି, ସବୁ କାମ ଛାଡ଼ି ସାରିଲାଣି। ନାତି ସେବାରେ ସମସ୍ତେ ବ୍ୟସ୍ତ। ତ ଖୁସି ହେଲା ଆଈ ମା ଆଉ ବୋଉ ଆମର ଦେଖିଲେ କ'ଣ ଅଣନାତି, ଅଣନାତି।
ମୁହଁ ଦେଖିଛନ୍ତି।
ଅଣନାତି ମୁହଁ ଦେଖିଛନ୍ତି, ସେଥିପାଇଁ ଭାରି ଖୁସି ଅଛନ୍ତି।
ବାପି କହିଲା ମୁଁ ବହି ଦୋକାନ କରିବି, ମୋ ଭଣଜା ଭାଙ୍ଗିଗଲେ ମୁଁ ବହି ତକ ଯୋଗେଇବି। ହାପି କହିଲା ମୁଁ ଗୋଟେ କ'ଣ କରିବି ବା? କ'ଣ ମୋ ମନେ ନାହିଁ ଆଉ। ମୁଁ ସେଇଟା କରିବି।
ପ୍ୟାଣ୍ଟ ସାର୍ଟ ଦୋକାନ କରିବେ, ସିଏ ଖଣ୍ଡେ ଖଣ୍ଡେ ପିନ୍ଧିଦେବି ଯାଇକି।
ପଳେଇଲା। ଏଟା ଭଲ ଛୁଆ, ଝାଡ଼ା ଫାଡ଼ା ବସିଦବ।
ନାଇଁ ନାଇଁ, ସେ ବସୁ ବସୁ।
ହଁ, ଥା ସେଇଠି ଅନେଇଥା।
ମାଛି ହେବେ, ମାଛି ହେବେ କଣ?
ବାବା, ସିଏ କ'ଣ? ମୋ ପାଇଁ କ'ଣ ଆଣିଛ? ଆଉ ସେଇଟା ଚିକେନ ଆଣିଛ? ମୋର ଛତୁ, ତମର ଚିଙ୍ଗୁଡ଼ି ଚିକେନ, ଆଉ ମୋର ଛତୁ। ହଁ ହଉ। ହଁ, ବାପା ଆଜି ଭାରି ଖୁସି ଅଛନ୍ତି, ହସୁଛନ୍ତି। ଆଉ ମୋ ବାପା ଚିକେନ, ବାପା ଚିକେନ କ'ଣ ଏବେ ହବ?
ନା।
ରାତିକି ହବ।
ଭିଡ଼ିଓ କଲ୍ କରି ପଛ ପଛ ମୁଁ କହୁଛି ଏମିତି ଗପୁଛନ୍ତି।
ଚିକେନ ଏବେ ଆଣିବା କ'ଣ ଦରକାର ଥିଲା?
ବୋଉ ବର୍ତ୍ତମାନ ହିଟ୍ ହେଇଗଲେ।
କେତେବେଳେ ଆଣିଥାନ୍ତି?
ବାବା, ଇଏ କ'ଣ ଦି ପ୍ରକାର କ'ଣ? ଓହୋ।
ନନ୍ଦୁ ପାଇଁ ଆସିଛି।
ଏଇଟା ନନ୍ଦୁର।
ଓଲଟା ପିନ୍ଧିଛ?
ନନ୍ଦୁର ଚିକେନ। ଆଉ ତ ଚିକେନ କଷା ହବ। କରାଟଟା ହେଇଛି।
ତୋର ଯୋଉଟା ଆବଶ୍ୟକ ସେଇଟା ହେଇଛି।
ହଁ।
ଦେଖୁନୁ ମତେ ମୁଁ ଅନାବେ ଖୁସି ଖୁସି ବା ମୁଁ କ'ଣ କରିବି କହିଲୁ?
ହଉ ବାବା, ଇଏ ଅଧିକ ହେଇଗଲା, ଅଧିକ କିଲୋ ବୋଧେ।
ତୋର ଏଥିରୁ ରବିବାର ଯିବଟି? ଆଜି ଶୁକ୍ରବାର, ଶୁକ୍ରବାର, ଶନିବାର, ରବିବାର 3 ଦିନ ଖାଇବୁ। କେମିତି କ'ଣ ଖାଇବୁ ତୁ ଜାଣିଛୁ। ମତେ କହିଲୁ ମୁଁ ଟୋଟାଲ ଆଣିବିନି।
ହଁ ବାବା, ମୁଁ ଆଜି ଅଳ୍ପ ଦିଟା କରିଛି। କାଲି ଶନିବାର ଅଛି, କାଲି ରଖିଦେବ, କାଲି କରିଦେବା।
କ'ଣ?
ଛତୁ। ତ ଏଠି ଫାଇନାଲି ଆମର ଖରାବେଳ ଖାଇବା ପାଇଁ
ମାନେ ସାଧା ଲୋକ ପାଇଁ ଟିକେ ପୋଡ଼ାପୋଡ଼ି ହେଇଯାଇଛି। ଏଇଟା ଆମର ହେଉଛି ପୋଟଳ, ଏଇଟା ହେଉଛି ଟମାଟୋ, ଏଇଟା ହେଉଛି ଭେଣ୍ଡି। ତ ଏଇଟା ଆମର ପାଗ ହେବ ଟିକେ ଖରାବେଳିଆ। ଆଉ ଛତୁ ତରକାରୀ ଆମର ସରିଲାଣି। ଏବେ ବଇଛି ବୋଧେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବଇଛି ନା? ତ ଚିଙ୍ଗୁଡ଼ି ପାଇଁ ମସଲା କଷା ଚାଲିଛି, ଛୁଇଁ ଆଳୁ ଭଜା ସରିଛି। ଏଇଟା ହେଉଛି ଡାଲି, ଏଇଟା ଛତୁ। ତ ଏବେ ଫାଇନାଲି ଆମର ରୋଷେଇ ସରି ଆସିଲାଣି। ଖାଲି ଛତୁଟା, ଏ ସରି, ଚିଙ୍ଗୁଡ଼ିଟା ହେଉଛି। ତ ଚିଙ୍ଗୁଡ଼ି ସରିଲେ ସରିଲା ରୋଷେଇ। ତ ଆଜି ଆମର ସବୁ ମାନେ ସାଧା ନନଭେଜ୍ ସବୁ ମିଶିକି ହେଉଛି। ଆଉ ସବୁ କାମ ସରିଲେ କ'ଣ ଏସବୁ ବସିଛି। ସାର୍ ଆସିଲେ ଖାଇବୁ। ତ ଯେହେତୁ ସେ ଘରେ ଅଛନ୍ତି, ତ ଅଫିସ୍ ଯାଇଛନ୍ତି, ଆସିଲେ ଖାଇବୁ ସମସ୍ତେ ବସିକି। ତ ଏବେ ମିଷ୍ଟି ଖାଇସାରିଲି। ମିଷ୍ଟି ଖାଇକି ତାର ବାପା ବୋଉଙ୍କ ପାଖରେ ବୋଧେ ଅଛି। ଆଉ ମୁଁ ଏଇଠି ବଇଛି ଆମ ଖୁସି ରୁମ୍ରେ। ତ ଏଇଠି ଆମ ଖୁସି ରୁମ୍ରେ ମୁଁ ବଇଛି, ଦେଖିପାରୁଥିବେ। ଆଉ ମୋ ଝିଅର ନାତି, ମାନେ ମୋ ଝିଅର ପୁଅ ଯେ, ମାନେ ମୋ ନାତି ଯିଏ ହେବ, ସେ ସେଠି ବସିଛି। ବସିକି ମୋତେ ସେ ଅନେଇଛି। ଆଉ ଏମିତି ସବୁ କଥା। ସକାଳେ ତ ଜାଣିଥିବେ, ବ୍ରେକଫାଷ୍ଟ ମୁଁ ଖାଲି ଖାଇଛି, ରୁଟି ଭଜା ଖାଇଛି। ଆଉ ଘରେ ସମସ୍ତେ ଚିଙ୍ଗୁଡ଼ି ହେଇଥିଲା ଯେହେତୁ ସେ ପଖାଳ ଖାଇଛନ୍ତି। ତ ମୁଁ ରୁଟି କେବଳ ଭଜା ଖାଇଛି। ତ ମୋତେ ଆଜି ଜୋରେ ଅଧିକ ଭୋକ କରିବ ଜଲ୍ଦି। ଆଉ କିଛି ପୋଡ଼ାପୋଡ଼ି ହେଇଛି ତ ଆଜି, ଆଉ ସେମାନେ ଖାଇବେ। ତ ଡାଇରେକ୍ଟ ଆମେ ଲଞ୍ଚ ଟାଇମ୍ରେ କଥା ହେବା। ଲଞ୍ଚରେ ଦେଖିବା କ'ଣ କ'ଣ ଖାଇବା ହେଉଛି। ହଁ, ଭଲ ଲାଗୁନଥିବ କେମିତି? ଶୁଖୁଆ ଖାଉଛ, ଭଲ ଲାଗୁନଥିବ?
ବର୍ଷେ ଥରେ ଖାଉଛୁ।
ବର୍ଷକେ ଥରେ ଚିଙ୍ଗୁଡ଼ି ହେଇଛି, ପୁଣି ଶୁଖୁଆ। ଶୁଖୁଆ, ପଥର ମୁଣ୍ଡି ଶୁଖୁଆ ଛେଚା ଚିଙ୍ଗୁଡ଼ି ତରକାରୀ। କେଜାଣି କୋଉଠୁ ଆସିଲା। ସମୁଦି ଆଣିଥିଲେ ସମୁଦୁଣୀଙ୍କ ପାଇଁ। ବାବା, ଆମ ଛତୁ କେମିତି ହେଇଛି ତାଙ୍କ ଚିଙ୍ଗୁଡ଼ି ଠାରୁ? କିନ୍ତୁ ତାଙ୍କ ଶୁଖୁଆ ଠାରୁ ନୁହଁ। ଶୁଖୁଆଟା ଖୁସି ଭଲ ଲାଗୁଛି ନା ଶୁଖୁଆଟା ସବୁଠାରୁ? ଖା, ଶୁଖୁଆ ଲୋଭି ଖାଅ, ଶୁଖୁଆ ଲୋଭି।
କହିଲ କଣ ସାମ୍ନାରେ?
ହୁଁ।
ଖାଲି କହିଯାଉଛି।
ହୁଁ।
ପେଟ କାଟିବନି, ଯାଅ।
କାଇଁ, ମୁଁ ଏଇଠି ଅଛି।
ଇଚ୍ଛା ହଉଛି, ମୁଁ ଖାଇପାରୁନି।
କହି କହି ଦିନ ଗୁଡ଼ା କାଟି ଦଉଛି, କାଟି ଦଉଛନ୍ତି।